ଗନ୍ଧାଳି ପତ୍ର ବଡ଼ା ପାଇଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି, ଅଏଲ୍ ନେଇଛି, ଗନ୍ଧାଳି ପତ୍ର ନେଇଛି 10-12ଟି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ମୁଁ ଏବେ ଏଇଠି କିଛି ହଳଦୀ ଗୁଣ୍ଡ ମିଶାଉଛି, 1 ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ଟେଷ୍ଟ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଏବେ ଆମେ ସେ ବେଟରଟିକୁ ଗୋଳେଇ ଦେବା। ମୁଁ ଏଇ କର୍ଣ୍ଣଫ୍ଲାୱାର ବେସନ ବେଟରଟିକୁ କିଛି ସମୟ ପୂର୍ବରୁ ଗୋଳେଇକି ରଖିଦେଇଥିଲି। ତେଲ ଏବେ ଗରମ ହେଇସାରିଛି। ଏବେ ଆମେ ସେ ପତ୍ରଟିକୁ ନେଇକି ସେ ବେଟରରେ ଗୋଳେଇକି ତେଲରେ ଦେବା ଏମିତି। ସବୁ ସାଇଡ଼୍ରେ ଦେଇଦେବା। ଦେଖିବେ, ପତ୍ରଟି ବହୁତ କ୍ରିସ୍ପି ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଗନ୍ଧାଳି ପତ୍ର ବଡ଼ା।
ତ ଆପଣମାନେ ତ ଦେଖିଲେ ଗନ୍ଧାଳି ପତ୍ର ବଡ଼ା କେମିତି ହୁଏ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପଳାଇ ଆସିବ। Thank you.